କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିଜେଡି କରିଛି ଜନସଚେତନତା କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅକ୍ଷୟ ପାଢ଼ୀ।
ତେଲର ଦାମ ହୁ ହୁ ହୋଇ ବଢ଼ୁଥିବା ବେଳେ ଆଜି କେନ୍ଦୁଝରରେ ପେଟ୍ରୋଲ ପିଛା 80 ଟଙ୍କା 25 ପଇସାରେ ପହଞ୍ଚିଲାଣି। ଏଭଳି ପରିସ୍ଥିତିରେ ଜନସଚେତନ କରିବା ପାଇଁ ବିଜେଡ଼ି ପକ୍ଷରୁ ଆରମ୍ଭ କରାଯାଇଛି ପ୍ରୟାସ। ଆଜି କେନ୍ଦୁଝର ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଏଥିପାଇଁ ଜନସଚେତନତା କାର୍ଯ୍ୟକ୍ରମ କରାହେଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝରର ବିଜେଡ଼ି ଜିଲ୍ଲା ସଭାପତି। ଆସନ୍ତୁ ପଚାରିବା ଏ ସଚେତନତା କାର୍ଯ୍ୟକ୍ରମର କ'ଣ ରହିଛି ଆଭିମୁଖ୍ୟ।
ଦେଖନ୍ତୁ, ଗତ 2014 ମସିହାରେ ନରେନ୍ଦ୍ର ମୋଦି ଅଚ୍ଛେ ଦିନ କା ସ୍ୱପ୍ନ ଦେଖେଇ ଯେଉଁପରି ଭାବରେ କ୍ଷମତାକୁ ଆସିଲେ ଏବଂ କ୍ଷମତାକୁ ଆସିଲା ପରେ ଅଶୋଧିତ ତୈଳ ଦର ଆନ୍ତର୍ଜାତିକ ବଜାରରେ କ୍ରମାଗତ ଭାବରେ ହ୍ରାସ ଘଟିଲେ ମଧ୍ୟ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବୃଦ୍ଧି କରି ପେଟ୍ରୋଲ ଡିଜେଲର ଦର ଅହେତୁକ ଭାବରେ ବୃଦ୍ଧି ଘଟିଛି। ସବୁଠାରୁ ଭାଗ୍ୟର ବିଡ଼ମ୍ବନା, ଭାରତବର୍ଷ ଧନୀ ରାଷ୍ଟ୍ର ଆମେରିକା, ଇଂଲଣ୍ଡ ଭଳି ଦେଶକୁ 37 ଟଙ୍କାରେ ଡିଜେଲ ଏବଂ କିଛି ଦେଶକୁ 34 ଟଙ୍କାରେ ପେଟ୍ରୋଲ ପଠାଉଥିଲେ ମଧ୍ୟ ଦେଶବାସୀଙ୍କ ପାଖରୁ 80 ଟଙ୍କାର ଉର୍ଦ୍ଧ୍ୱ ବର୍ତ୍ତମାନ ପେଟ୍ରୋଲ ଦର ଏବଂ 79 ଟଙ୍କା କେନ୍ଦୁଝର ଜିଲ୍ଲାରେ ଡିଜେଲ ଦର ଲିଟର ପିଛା ଛୁଇଁଲାଣି। ଏହା ସମଗ୍ର ଗରିବ ଖଟିକିଆ ମେହନତି ମଣିଷଙ୍କ ସହ ସମଗ୍ର ଚାଷୀ ସମାଜକୁ ମଧ୍ୟ ବ୍ୟସ୍ତ ଏବଂ ବିବ୍ରତ କରେଇଛି। ତେଣୁ ପେଟ୍ରୋଲ ଏଇ ଯେଉଁ ରାଜନୀତି, ତା ଜନସାଧାରଣଙ୍କ ନିକଟରେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଥୋଇବାକୁ ଚାହୁଁଛୁ।
ଏହି ପେଟ୍ରୋଲ ଡିଜେଲର ହୁ ହୁ ହେଇ ବଢ଼ୁଥିବାରୁ ଆମର ଗରିବ ଖଟିଖିଆ ଲୋକଙ୍କ ଉପରେ ସିଧା ପ୍ରଭାବ ପଡ଼ୁଛି। ଏହାର କୃଷି ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ଯାହାଫଳରେ ଆମର ଦିନ ମଜୁରୀ ଲୋକଙ୍କ ଉପରେ ସିଧା ପଡ଼ୁଛି। ତେଣୁ ଆମେ ତାର ପ୍ରତିବାଦରେ ଆଜି ଆମେ ପ୍ରତ୍ୟେକ ପେଟ୍ରୋଲ ପମ୍ପର ସମ୍ମୁଖରେ ଆମେ ଆଜି ଲୋକଙ୍କୁ ସଚେତନ କରାଇ ଦେଉଛୁ।
ଡିଜେଲ ପେଟ୍ରୋଲ ପ୍ରତିଦିନରେ ବଢ଼ୁଛି। ଏ ବଢ଼ିବା ଫଳରେ ସାଧାରଣ ଲୋକଠୁ ଗରିବ ଚାଷୀ, ମୂଲିଆ ଏବଂ ଯେଉଁମାନେ କି ଗାଡ଼ିରେ ଯାଉଛନ୍ତି, ଭଡ଼ା ତାଙ୍କର ମାନେ ଅଧିକା ବଢ଼ୁଛି। ଆଉ ତା ପାଇଁ ଲୋକମାନେ ବହୁତ ମାନେ ଅସୁବିଧାରେ ଭୋଗୁଛନ୍ତି। ତେଲ ଯେଉଁ ରେଟ୍ରେ ବଢ଼ୁଛି, ତେଣୁ ଆଜି ଆମେ ବିଜେଡ଼ି ତରଫରୁ ଛାତ୍ର ଜନତା ଏବଂ ମହିଳା ଏବଂ ସମସ୍ତେ ଏକଜୁଟ ହେଇ ଆମେ ଲୋକଙ୍କୁ ସଚେତନ କରୁଛୁ।
ସାରା ଦେଶରେ ଯେଉଁ ରେଟ୍ରେ ଦାମ ବଢ଼ୁଛି, ଯେଉଁ ହାରରେ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ୁଛି, ଫଳରେ ଲୋକଙ୍କ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି।